ଜୟ ଜଗନ୍ନାଥ। ମୁଁ ଦେବସ୍ମିତା ଆପଣମାନଙ୍କୁ ପୁଣି ଥରେ ଦେବସ୍ମିତା ସାହୁ ଆଣ୍ଡ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି like, comment, share and subscribe କରିନିଅନ୍ତୁ। ତ ମାନେ ଭିଡ଼ିଓ ତ ମୁଁ କଣ୍ଟିନ୍ୟୁ ଆପଣମାନଙ୍କୁ ଦେଇପାରୁନି, ତାପରେ ବି କିଛିଟା ଦୁଃଖ ପାଇଁ ମୁଁ ଭାବୁଛି ଭିଡ଼ିଓ କରିବିନି, ପୁଣି ଇଚ୍ଛା ହେଉଛି କରିବି। କ'ଣ ପାଇଁ? ଏକରେ ତ ମୋର ଭ୍ୟୁଜ୍ ଟୋଟାଲି ଆସୁନି, ଆଉ ସବସ୍କ୍ରାଇବର୍ ବି ମାନେ ଏମିତି ଗୋଟେ ବଢ଼ୁନାହାନ୍ତି, ଯେତିକି ଥିଲେ ସେତିକି ହିଁ ରହିଯାଇଛନ୍ତି। ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ଦୁଃଖଦ ଘଟଣା ଯେଉଁଟାକି ଆପଣମାନଙ୍କୁ ମୋର ଜଣେଇବାର ଅଛି, ଯେଉଁଟାକି ସର୍ଟ ଭିଡ଼ିଓରେ ଆପଣମାନେ ଅନେକ ଟାଇମ୍ରେ ମୋ ବିଲେଇକୁ ଦେଖିବାକୁ ପାଉଥିଲେ, ମୋ ମିକି। ହଠାତ୍ କ'ଣ ହେଲା ତାକୁ, ମାନେ ଆମେ ରାତିରେ ଦେଖିଛୁ ଅଛି, ସକାଳକୁ ଉଠିକି ଭାବିଲୁ ହଁ ସେ କେଉଁଠି ମାନେ କାହା ଘରକୁ ଯାଇଥିବ, ଡାକିଲେ ପଳେଇ ଆସେ, ମିକି ମିକି କହି ଡାକିଲେ ସେ ପଳେଇ ଆସେ। କିନ୍ତୁ ସେଦିନ ଜୋର ବର୍ଷା ହେଉଥାଏ, ଭାବିଲୁ ଡାକିଲେ ଆସୁନି, କେଉଁଠି ରହିଯାଇଛି। ଏମିତି ଅପେକ୍ଷା କଲୁ 10ଟା 12ଟା ପର୍ଯ୍ୟନ୍ତ, ଯେହେତୁ ଆସିଲାନି, ଗାଁ ଗଣ୍ଡା ସବୁଆଡ଼େ ଖୋଜିଲେ କେଉଁଠି ରହିଯାଇଛି କି, ତଥାପି ସେ ମିଳିଲାନି। ମାନେ ବହୁତ ସୁନ୍ଦର ହେଇଥିଲା ନା, ତ ତାକୁ କିଏ ନେଇଗଲା। ମାନେ ଏତେ ଦୁଃଖ ଯେ ତା କଥା ଭାବିଲା ବେଳକୁ ହିଁ ମାନେ କାନ୍ଦ ଲାଗୁଛି। ତ ଆଉ କ'ଣ କହିବି ତା ବିଷୟରେ, ଏତିକି ହିଁ କହିବି କି ତା ଫେରିବା ବାଟକୁ ମୁଁ ଚାହିଁ ବସିଛି। ମାନେ ମରିଯିବାଟା କଥା ଦୋସରା, କିନ୍ତୁ କିଏ ନେଇଗଲା ତାକୁ କାହିଁକି? ମାନେ ଜଣଙ୍କ ମୁହଁରେ ଦୁଃଖ ଦେଇ ଆଉ ଜଣେ କ'ଣ କେବେ ସୁଖ ହେଇପାରେ? କେବେ ବି ନୁହଁ। ତା ଭାଗ୍ୟ ବି ସେମିତି ଦୁଃଖ ଆସିବ। ତ ଫ୍ରେଣ୍ଡସ୍, ଆଉ ମୁଁ ଏବେ ମାନେ ଯାଉଛି ରେଡ଼ି ହେବି। କ'ଣ ପାଇଁ ରେଡ଼ି ହେଉଛି, କୁଆଡ଼େ ଯାଉଛି, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ବର୍ତ୍ତମାନ ଡ୍ରେସ୍ ପଟା ମୁଁ ସବୁ ମାନେ ବାହାର କରିସାରିଲିଣି ପିନ୍ଧିବି ବୋଲି। ତ ମୁଁ ରେଡ଼ି ହେଇସାରି ଆପଣମାନଙ୍କୁ ସହିତ ସେୟାର କରୁଛି। Let's go. Friends, ready ହେଇଗଲି। ତ ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି, ଯେହେତୁ ଅଟୋରେ ଆସିଲି, ମାନେ ବାପା ଆଣିକି ବସେଇଦେଲେ ଷ୍ଟାଣ୍ଡରେ, ତ ଅଟୋରେ ଆସିଲେ। ଆସିକି ବର୍ତ୍ତମାନ ମୁଁ ସାଲେପୁରରେ ପହଞ୍ଚି ସାରିଛି। ଆଉ ମାମୁଁ ଆଉ ମୋ ଦିଦି ଅପେକ୍ଷା କରିଛନ୍ତି ମୋତେ। ମାନେ ଆମେ କୁଆଡ଼େ ଯାଉଛୁ ଆପଣମାନେ ଗେସ୍ କରିକି ଜାଣିସାରିବେଣି ବୋଧହୁଏ, ଯେହେତୁ ମାମୁଁ ଆସିଛନ୍ତି, ମାମୁଁଙ୍କ ଘରକୁ ତ ଯିବୁ। ଦେଖନ୍ତୁ, ସେଠି ମାମୁଁ ଆଉ ଦିଦି ଅପେକ୍ଷାରେ, କାହିଁକିନା ଦିଦି ତା ଡ୍ୟୁଟିରେ ଥିଲା, ଡ୍ୟୁଟିରୁ ସିଆଡ଼େ ସିଆଡ଼େ ପଳେଇଯିବ। ମୁଁ ଆସିଲି ଘରୁ, ଯିବା। ଚଲ। ତ ବର୍ତ୍ତମାନ ମାନେ ଏଇଟା ସାହେଶ୍ୱରୀ ମନ୍ଦିର ପାଖଟା। ଦେଖୁଥିବେ ହୋଲି ପାଇଁକିନା କେତେ ସବୁ ମାନେ ସବୁ ସାମାନ କେତେ ବିକ୍ରି ହେଉଛି। ଆଉ ସେପଟେ ଦେଖନ୍ତୁ ବିକଳ
ନାଇଁ।
ରସଗୋଲା। I love Salepur. ଆପଣମାନେ ଯଦି ଏ ଜାଗାଟାକୁ ଆସିଥିବେ, ନିହାତି ଜାଣିପାରୁଥିବେ। ତ ବର୍ତ୍ତମାନ ଆମେ ଯିବା ଲସି ପିଇବା, ଯେହେତୁ ଖରା ଦିନ ହେଇଗଲାଣି, ଖରାବେଳ ଟାଇମ୍ଟା ବି ଲସି ନ ପିଇଲେ ହେବ? ଚାଲନ୍ତୁ, ଲସି ପିଇକି ପୁଣି ଆଗେଇ ଯିବା।
ଆମ ବସ୍ ଆଇଲା, ଗାଁ ବସ୍।
ପହଞ୍ଚିଗଲୁ ବର୍ତ୍ତମାନ ଆମେ ଲସି ଭଣ୍ଡାରରେ, ମା ତାରିଣୀ ଲସି ଭଣ୍ଡାର। ହେଇଗଲା ରେ।
ତମର ହେଇଗଲା।
450 ଟଙ୍କା।
4:30 ହେଇସାରିଲାଣି। ତ ବର୍ତ୍ତମାନ ହେଇଗଲା ଆମ ମାମୁଁ ଘର।
ଆମ୍ବ ମିଳିବ ଆମକୁ? ଭର୍ତ୍ତା ଭର୍ତ୍ତା।
କେତେ ଆମ୍ବ ହେଇଛି।
ଉପରେ ଅଛି ରୁବିଟା ଉପରେ।
ହୁଁ।
ହ୍ୟାଲୋ।
ହାଏ।
ବ୍ଲଗ ହଉଛି, କହିଦେ।
ହଁ।
ଆପଣ ଏବେ କେମିତି ଅଛନ୍ତି?
ଜୟ ଶ୍ରୀରାମ।
ଆମକୁ ଦେଖିକି କେତେ ଖୁସି?
ହଁ, ମୁଁ ଅଛି, କହୁନ ଭାଇ।
ଖୁସି ନା?
ନାଇଁ।
କାଇଁ?
କେତେ ଥର ହେଲାଣି ବା?
ସେଠି
କେତେ ଥର ଆଇଲାଣି?
ଆଜି କଣ ଫାଷ୍ଟ।
ତମର ଏମିତି ଆମ୍ବ ହେଇଛି?
ହ୍ୟାଲୋ।
ଏ ଭାଇଆଣୀ।
ହଁ ବା ହେଇଛି।
ଇଏ ଏଇନା କି ନୁହଁ, ଅଷ୍ଟପହରିଆ ଝିଅ ନାଇଁ।
କାହିଁକି?
କେତେ ଛୋଟ ଗଛରେ ଆମ୍ବ ହେଇଛି
ମୁଁ କହିଲି ଚାରିଟା ପାଞ୍ଚଟା ପାଣି ନେଇଯିବ ବଡ଼ ବଡ଼। କଣ ନେବି ବା?
ମୋ ଗଛ।
ଦେଖନ୍ତୁ। ତୋ ଗଛ? କିଏ କହିଲା ଇଏ ଆମ ଗଛ ନା ତୋ ଗଛ?
ମୁଁ ଲଗେଇଥିଲି।
ଆମ୍ବ ହେଇଛି କହିଲୁ ବେବି।
ତୁ ଲଗେଇଥିଲୁ?
ଆମ୍ବ ହେଇଛି ଆମ୍ବ।
ଖାଇବା କ'ଣ ଲଗେଇକି?
ସେଥିରେ ଖାଇବା ଗୋଟେ କାଟିକି ନେଇଛି, ଗୋଟେ କାଟିକି ଲଙ୍କା ଲୁଣ ନେଇକି ଖାଇବା।
କ'ଣ ଲଗେଇକି?
ଯୋଉ ମା କାଟିକି ଥୋଇଛି ଜାରରେ।
ନେଇଥିଲା ତୋଳିକି?
ହଁ।
ତୋଳିକି ନେଇଯାଉଛି।
ନାଇଁ, ଯୋଉଟା ଗଦା ହେଇଥିଲା।
ପଡୁଛି ପଡୁଛି।
ତୁ ଏତିକ ସାଙ୍ଗ ହେଇଛନ୍ତି ଖେଳିବା, ତୁ ଦେଖିଲା ବେଳକୁ ଉପରେ ବଇଛୁ।
ନାଇଁ ତ।
ଆଉ
ଯିବା ଗୋଟେ ଜାଗା ବୁଲିବାକୁ।
ଚକୋଲେଟ ପକଉଥିଲି, ନଗର କୀର୍ତ୍ତନ କରୁଥିଲୁ।
କୋଉଠି ବେ?
କୋଉଠି?
ଏଇଠି ଖେଳୁଥିଲୁ।
ତାଙ୍କର ଆଜି ଯାଇଥିଲେ।
ଆମେ ଖେଳୁଥିଲୁ।
ନିଜେ ନିଜେ ଖେଳୁଥିଲ। ଓହୋ, ସେଥିରେ ଆମ୍ବ କେମିତି ହେଇଛି କହିଲୁ ଏ ଗଛଟି?
ଯୋଉ ଚକୋଲେଟ ଗୁଡା ପଡି
ସେ ଆମ୍ବଟା ଦାନ୍ତ ଲଗେଇଦେ।
ହେ, ହାତ କାଇଁ ମାରୁଛୁ?
ଗୋଟେ ସତରେ ଗୋଟେ ଆମ୍ବ ସେଇଠି ତା ଏଇଠି ଦିଟା ହେଇଥିଲା ହେଲା। ଗୋଟେ ନୁହଁ, ଦାନ୍ତରେ କାମୁଡ଼ି ଦେଇଥିଲି, ଝଡି ପଇଲା।
ଗୋଟେ ଜାଗାକୁ ଯିବା ବୁଲିବାକୁ ଆଜି।
ହୁଁ,
କୋଉଠି ଯିବା?
ହେଇଛି, ହେଇ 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 ପଡ଼ିଛି। ହେଇ ହେଇ, ନେ ନେ।
ଆଉ ଗୋଟେ ଛୋଟିଆ ପଡୁଛି।
ଏଇ ବୁଟ ନେଇ ରଖିଲି ଚଢେଇ ଚଢେଇ ୟାପରେ କଣ କଲେ?
ଆହୁରି ମା କାଟି ରଖିଛି।
ଇଏ ତ କିଣା କଥା ନୁହଁ ମାମୁ, ଏଇଟା କିଣା କଥା ଆମର ଦେଖେ।
ହେଇ ଯୋଉଟା ବଡ ହେଇଛି ହେଇ।
ହେଇଲୋ, କେତେ ତୋଳେ ତୋଳେ।
ଏଇଟା କି ଆମ୍ବ ଦେଖିବା? ଏଇଟା ରସୁଣିଆ ଆମ୍ବ ପାଇଁ ଜାଣିଲୁ।
ହେଇ ସେଇ ଗଛରେ ସେ ଯୋଉ
ଟିକେ ଟେଙ୍ଗେ ଟେଙ୍ଗେ।
ଏଇ ଉଠୁ।
କଣ ଟେଙ୍ଗେ ଟେଙ୍ଗେ, ସେଟା ଟେଙ୍ଗେ ଟେଙ୍ଗେ ନୁହଁ, ଟେଙ୍ଗେ ଟେଙ୍ଗେ।
ହଁ, ତୁ କର ଟିକେ, କର
ଘରକୁ ଆସୁନା।
ଆଇଲି ଆଇଲି, ଧରିବା।
ଟିକେ।
ଟେଙ୍ଗେ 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 ଟେଙ୍ଗେ।
ଟେଙ୍ଗେ ଟେଙ୍ଗେ ତ ବଢ଼ିଆ କରୁଛୁ।
ଟେଙ୍ଗେ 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 ଟେଙ୍ଗେ।
ଆମେ ଆସିଗଲୁ ବର୍ତ୍ତମାନ ଆପଣଙ୍କ ଘରକୁ।
ହଁ, ବୁଲିବାକୁ ଯିବା କାଠହରା।
ମୁଁ ଆଜି ଆମେ ରହିବୁ ଏଥର ତମ ଘରେ। ତମ ଘର ନୁହେଁ ତ, ଏଇଟା ତ ଆମ ଘର।
ରହୁନ। ହଁ।
କିଏ ମନା କଲା ନା?
ହଁ।
ସେଇଆ।
ମନେ ଗଲା।
ସେଇଆ।
ମୁଁ କହିଲି କେତେବେଳେ?
ଟିକେ ସମସ୍ତିକି ବାଣ୍ଟିକି ଟିକେ ଟିକେ ଦେଇ।
ଚାରି ଜଣ ଚାରି ଖଣ୍ଡ କେନେ ମଲେଇନି।
ନାଇଁ, ମୁଁ ଖାଇ ମଲେଇ।
ଖାଉ ଖାଉ, ସେ ଟିକେ ଖାଉ, ତୁ ଟିକେ ଖା। ଛାଡ଼ି ଓହୋ, ଗିଲାସ ଦେଲୁ। ହଉ ତା ସେମିତି।
ଧଇଲି ତ।
ଧାନ ନିଅ। ଏଇ ନେ, ଖଡ଼ିଆ ନେ।
ନାଇଁ, ଖଡ଼ିଆନି।
ଆଇ, ତୁ ଖାଇବୁ?
ନେ, ମୁଁ ଖାଇବିନି, ନେ।
ଆଇ ତୁ
ଗୋଟାଏ।
କ'ଣ ଏଇଟା?
ଆତ।
ହାତ।
ଗୋଟା କେତେ ନେବୁ?
15 ଟଙ୍କା।
ବହୁତ ଦିନ ଟେଷ୍ଟି।
ବେଶୀ ଆଣୁନି, ଦୁଇଟା ଆଣୁ।
କିନ୍ତୁ ଖଡ଼ିଆଣି ଆମକୁ ଦଉନି।
ଏଇ ନାଡ଼ୁଟା ନବୁ ଦେଖିଲୁ।
କୁଲଫି।
ବାର ନାହିଁ ନା କରିବୁ।
ନାଇଁ, କରିବୁ କାହିଁକି? ତମର ଖାଇଦବ ରାନ୍ଧିକିରି ନେଇଯିବୁ। ସେଇ ନେଇକି ଆଣିଲି ଯାଇକିରି ଛୋଟିଆ ଦେଖିକିରି।
ଖାଇଯାଉଛି ରାକ୍ଷସଣୀ।
କାଇଁ, ଏ ଫୋନରେ କ'ଣ ଦେଖୁଛୁ? ଫୋନରେ କ'ଣ ଦେଖୁଛୁ?
ଫୋନରେ କ'ଣ ଦେଖୁଛୁ ଦେଖିଲୁ?
ଭିଡ଼ିଓ ହଉଛି ୟୁଟ୍ୟୁବ ସର୍ଟସ୍।
ତୁ ନ ଯା କତିରେ ଥା, ମୁଁ ଯାଉଛି।
ୟୁଟ୍ୟୁବ ସର୍ଟସ୍ ନୁହଁ, ୟୁଟ୍ୟୁବ ଭ୍ଲଗ।
ହଁ, ବ୍ଲଗ।
ମୁଁ ଯାଉଛି ପଇସା ନେଇକି ଆଣିବି, ତୁ ଥା।
ଭୁଲରେ କହିଥିଲା ନା କ'ଣ?
ମନ୍ଦିର ସେ ଜରିରେ ଯୋଉ ବାନାନୀ କତିରେ ଗଛ ପକେଇକି ଫୋପାଡ଼ ନାହିଁ।
ଏତେ ଶୀଘ୍ର ସରିଗଲା, ଆମର ପୁରା ଅଧା ହେଇନି।
ମୋର ସରିଗଲା।
ଏଇଟା ରାକ୍ଷସଣୀ। ତୋର ସରିଲାଣି? ଆମେ ଜଣ ନା ରାକ୍ଷସଣୀ ଦିଟା ନା
ଏମାନେ ପିଚା ଶୁଣି ଦି ଜଣ।
ସେଇଆ ଅଖିଆ ଅଖିଆ ମୁଁ କେମିତି ଦେଖାଯାଉଛି ପାଞ୍ଚ ଭଳିଆ।
ରାକ୍ଷସଣୀ।
ପିଚା ଶୁଣି।
ସଜେଇକି ସବୁ ରଖିଛୁ।
ଆଜ୍ଞା।
ଦେଖନ୍ତୁ, ଏ ପିଲାଟି ଏମିତି ସଜେଇଛି। ଆପଣମାନେ ନିହାତି କମେଣ୍ଟ କରନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ, ନା କ'ଣ? କମେଣ୍ଟ କରିବେ ଟି? ହଁ, କମେଣ୍ଟ କଲେ କେତେ ଖୁସି ହେବ?
ନିଶ୍ଚିନ୍ତ। ବହୁତ।
ଦେଖନ୍ତୁ, ଯେତିକି ପାରିଛି ବହୁତ ଭଲସେ ସଜେଇଛି। ଇଏ ହେଉଛି ତୁ, ଇଏ ହେଉଛି ମୁଁ, ନା କ'ଣ?
ମତେ ଲାଗୁ ଭଲ ବନେଇଦେଲେ।
ଏଇଟା ତୁ ନିଜେ ହାତରେ କରିଛୁ ନା?
ନାଇଁ, ଏଇଟା ଦିଦି ବନେଇଥିଲା।
ଏଇଟା ଦିଦି ବନେଇଥିଲା। ତୁ?
ମଣ୍ଡାଲା ଆର୍ଟ।
ତୁ କୋଉଟା ବନେଇଛୁ? ଗଧୁଣି କିଛି ବନେଇନୁ।
ମୋର ବନେଇଛି, ମୋର ଡ୍ରଇଂ କପିରେ ସବୁ ଅଛି, ଏଥିରେ କିଛି ନାହିଁ।